ହାଏ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଚକୁଳି ବନେଇବା ପାଇଁ ଦେଖନ୍ତୁ, ଅରୁଆ ଚାଉଳ 500 ଗ୍ରାମ ମୁଁ ନେଇଯାଇଛି, ବିରି ନେଇଯାଇଛି 300 ଗ୍ରାମ। ତାକୁ ପାଣିରେ ବର୍ତ୍ତମାନ ଭିଜେଇ ଦେଇଛି। କାଲିରୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଏବେ ଆସନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। କାଲିଠୁ ଚାଉଳ ମଧ୍ୟ ମୁଁ ଭିଜେଇ ଦେଇଥିଲି, ଅରୁଆ ଚାଉଳ। ଏବେ ଆସନ୍ତୁ ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା।
ଚାଉଳ ବିରିକି ଦେଖନ୍ତୁ, ମୁଁ ବତୁରେଇକି ରଖିଥିଲି ଗୋଟେ ବଡ଼ ଜାର୍ରେ। ପ୍ରଥମେ ଚାଉଳକୁ ଛାଣି ଆଣିଲି। ଛାଣି ଆଣି ସାରିଲା ପରେ ହାଲକା ଟିକେ ପାଣି ଦେଇଦେଲି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଚାଉଳ ବର୍ତ୍ତମାନ ଚୁନା ହେଇକି ତାକୁ ବର୍ତ୍ତମାନ ଭଲ ଭାବରେ ପାଣି ଦେଇକି ଗୋଳେଇ ନେଲି। ଦେଖନ୍ତୁ, ଏମିତିକା ଦୁଇଥର କରିକି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ପିଠଉ ତିଆରି କରିନେଲି। ଦେଖିଲେ ସାଙ୍ଗ, ଚକୁଳି କରିବା ପାଇଁ। ତାପରେ ବିରି ଯେଉଁ ପାଣିରେ ବତୁରେଇଥିଲି, ତାକୁ ମଧ୍ୟ ନେଇନେଲି। ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଭଲ ଭାବରେ ତା ଗ୍ରାଇଣ୍ଡିଙ୍ଗ କରି ନେଇକି ତାକୁ ସେ ଯେଉଁ ଚୁନା ଯେଟାର ଥିଲା ପିଠଉ, ତା ସହିତ ମିଶେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମିଶେଇକି ତାକୁ ଭଲ ଭାବରେ ମୁଁ କ'ଣ କଲି ନା, ଚକୁଳି ବନେଇବା ପାଇଁ ଖାଇବା ସୋଡ଼ା 3 ଚାମଚ ପକାଇ ନେଲି। ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ସୁନ୍ଦର ଭାବରେ କରିକି ଚୁନା ସହିତ ବିରିକି ପକେଇକି, ଖାଇବା ସୋଡ଼ା ପକେଇକି ଗୋଳେଇ ନେଲି। ଦେଖନ୍ତୁ, ଜବରଦସ୍ତ ଭାବରେ ପିଠଉ ପ୍ରସ୍ତୁତି ହେଇଗଲା। ଆପଣ ଆକୁ ଢାଙ୍କୁଣାଟିଏ ଦେଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିନେଲି। ଢାଙ୍କୁଣୀ ଦେଇ ଦେଇଥିଲି ଅଧଘଣ୍ଟେ ଆଗରୁ। ଦେଖନ୍ତୁ ସାଙ୍ଗମାନେ, ଚାଉଳ ବିରିକି ଗ୍ରାଇଣ୍ଡିଙ୍ଗ କରିକି ଖାଇବା ସୋଡ଼ା ପକେଇକି ଢାଙ୍କୁଣୀକି ରଖିଦେଇଥିଲି। ଏବେ ଆସନ୍ତୁ ଢାଙ୍କୁଣୀଟାକୁ ଖୋଲି ନେବା। ଏଥିରେ ଲୁଣ ପକାଇଦେବା। ଦେଖନ୍ତୁ, ଆଶୀର୍ବାଦ ଲୁଣ ମୁଁ ପକାଇ ନେଲି। ଆଶୀର୍ବାଦ ଲୁଣ ପକାଇ ଗୋଳେଇ ନେଲି ଭଲ। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ଜବରଦସ୍ତ କରି ଗୋଳେଇ ନେଲି। ପିଠଉ ବର୍ତ୍ତମାନ ହେଇଗଲା, ଚକୁଳି ପାଇଁ ରେଡ଼ି ହେଇଗଲା। ସାଙ୍ଗ, ଚକୁଳି ପ୍ରସ୍ତୁତି କରିବା ଆସନ୍ତୁ ବର୍ତ୍ତମାନ ଆମେ ଧୀରେ
ଧୀରେ। ଏବେ ଆମେ ଲୁଣ ପକେଇ ନେଲୁ। ଆସନ୍ତୁ ଭଲ ଭାବରେ ତାକୁ ଗୋଳେଇ ନେବା। ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ତାୱାଟା ଭଲ ଭାବରେ ଗରମ ହେଇଯିବ। ଗରମ ହେଇଯାଇଛି। ଆସନ୍ତୁ ତାୱାରେ ଆମେ ତେଲ ଘଷି ନେବା। ଦେଖନ୍ତୁ, ତେଲ ଘଷିବା ପାଇଁ ମୁଁ ନେଇଛି କ'ଣ ନା ବାଇଗଣ ଦାଣ୍ଠି। ଆପଣ ଏମିତି ତେଲ ଲଗେଇକି, ରିଫାଇଣ୍ଡ ଅଏଲ୍ ମୁଁ ନେଇଛି ସୁପର ସର୍ବୋତ୍ତମ, ଏମିତି ଘଷି ନେବେ ଭଲ ଭାବରେ। ସେ କ'ଣ ହବ ନା ତାତିଲା ହେଇଛି, ତେଲଟା ଭଲ ଭାବରେ ମିକ୍ସଅପ୍ ହେଇଛି। ପାଇଁ ଆମେ ନେଇନେଲେ, ଘୁରେଇ ନେବା ଏବଂ ଜହ୍ନ ଭଳିଆ ଗୋଲ କରିନେବା। ସଫା ସଫା ହେଇଯାଇଛି। ଦେଖନ୍ତୁ, ପୁରା ଗୋଲ ହେଇଗଲା। କିଛି ସମୟ ଆମେ ତାକୁ ସାଙ୍ଗ ଥରକର ପରୀକ୍ଷାମୂଳକ ଭାବରେ ବଢ଼ିଆ ରଙ୍ଗର ହେଇଗଲା। ପୁଣି ଚାରିପଟେ ହାଲକା ରିଫାଇଣ୍ଡ ଅଏଲ୍ ପକେଇ ନେଲେ। ଖୁସୁଣିରେ ଆମେ କ'ଣ କରିବା ନା କଡ଼ ଗୁଡ଼ାକ ଏମିତି ଉଲଟେଇ ନେବା ଧୀରେ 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 ଧୀରେ। ଆମେ ହାଲକେଇକି ତାକୁ ଆମେ ଉଠେଇ ନେବା। ଯତ୍ନ ସହକାରେ ଉଠେଇବା, ଲକ୍ଷ୍ୟ କରିକି ଉଠେଇବା। ଭାଙ୍ଗିଲାନି, ଭାବିଥିଲି ଭାଙ୍ଗିଯିବ। ନା ନା, ଭାଙ୍ଗିଲାନି। ଚକୁଳି ହେଇଗଲା ଅଳ୍ପ କେଇ ମିନିଟରେ। ଦେଖିଲେ, ଗୋରା ଗୋରା ସଫା ସଫା ଜହ୍ନ ଭଳିଆ ଚକୁଳି ମୁଁ ତିଆରି କରି ନେଲି। ଆକୁ ବାହାର କରିନେଇ ଗୋଟେ ପାତ୍ରରେ ରଖିନେବା। ଧୀରେ ଧୀରେ ଖୁସୁଣିରେ ଯେମିତି ପୂର୍ବ ଥର ଉଠେଇଥିଲେ, ଏମିତି ଧୀରେ ଧୀରେ ଉଠେଇ ନେବା। ଦେଖନ୍ତୁ, ହଟ୍ କେସ୍ରେ ଆଣିକି ରଖିଦେଲି ଚକୁଳିଟାକୁ। ଦେଖିଲେ, ଜବରଦସ୍ତ ହେଇଛି। ଦ୍ୱିତୀୟ ଥର ମଧ୍ୟ ମୁଁ ସେଇ ବାଇଗଣ ଦାଣ୍ଠିରେ ଘଷି ନେଲି ରିଫାଇଣ୍ଡ ଅଏଲକୁ। ଏବେ ଆସନ୍ତୁ କ'ଣ କରିବା ନା ଗୋଟେ ଚମଚ ନେଇ ନେବା ପିଠଉ। ଦେଖନ୍ତୁ, ତାକୁ ଗୋଲ କିନା ଏମିତି ଧୀରେ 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 ଘୁରେଇ ଆଣିବା। ଧୀରେ ଧୀରେ ପତଳା କରିକି ପୁରା ଘୁରେଇ ଚକୁଳି କରୁଛି। ଆପଣ କିପରି କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଦେଖିକି କହିବେ। ଏବେ ଆସନ୍ତୁ ହାଲକା ତେଲ ଚାରିପଟେ ଟିକେ ଟିକେ ପକେଇଦେବା ଖୁସୁଣି ଦ୍ୱାରା। କ'ଣ ହବ, ତେଲ ପକେଇବାର ଗୋଟେ ଉଦ୍ଦେଶ୍ୟ ହେଉଛି ଶୀଘ୍ର ଏଟା ଉଠିବ। ସହକାରେ ଉଠେଇବା, ଭାଙ୍ଗିଯିବ କି କ'ଣ ହବ ଡର ବି ଲାଗୁଛି ନା, ତେଣୁକରି ଧୀରେ ଧୀରେ ଆମେ ଉଠେଇବା। ଦେଖନ୍ତୁ, ସିଏ କେମିତି ଉଠିଯିବ ହାଲକେଇକିନା। ବାସ୍, ଚମତ୍କାର ଚମତ୍କାର ଚକୁଳି। କିନ୍ତୁ ଅଳ୍ପ କେଇ ମିନିଟ୍ ଭିତରେ ଚକୁଳି ବର୍ତ୍ତମାନ ଚଟପଟା ହେଇଯାଉଛି। ଏବେ ଆସନ୍ତୁ ତାକୁ ଯେମିତି ପୂର୍ବ ଥର ବାହାର କରିକି ରଖିଥିଲେ ହାଲକେଇକିନା, ଏବେ ଦ୍ୱିତୀୟ ଥର ମଧ୍ୟ ଉଠିକା ମୁଁ ସଜେଇକି ରଖିଛି। ଆପଣଙ୍କୁ ଯଦି ଭଲ ଲାଗୁଛି କି ନାହିଁ ଆପଣ କହିବେ। ପୁରା ନିମକି ଷ୍ଟାଇଲର ହେଇ କି ହେଇନି ଆପଣ କହିଲେ, କମେଣ୍ଟ କରି କହିବେ। ନିମକି ଷ୍ଟାଇଲରେ ସଜେଇଦେଲି। ଥଣ୍ଡା ଛାଡ଼ିବନି, ହଟକେସ୍ରେ ରଖିଦେଲି। ଆଉ ଟିକେ ଟିକେ ଥଣ୍ଡା ଛାଡ଼ିବନି, ତାକୁ ଟିକେ ଢାଙ୍କି ନେବା। ଗରମ ଗରମ ଖାଇତେ ଭଲ ଲାଗିବ। ଏଇଥିରେ ଆପଣ କ'ଣ କରିବେ ନା ଆପଣ ଯେକୌଣସି ତରକାରୀ ଦେଇ ଖାଇପାରିବେ ଆପଣ। କଥା ହେଉଛି ଧୀରେ ଧୀରେ ତାକୁ ଖୁସୁଣିରେ ଆମେ ଉଠେଇବା ଧୀରେ ଧୀରେ। ପତଳା ନା ଚକୁଳି, ବହୁ ପତଳା, ପୁରା କାଗଜ ଠା ଭଳିଆ ପତଳା ହେଇଛି। ଦେଖନ୍ତୁ, ସଫାକୁ ସଫା, କାଗଜ ଭଳିଆ ପତଳା। ଓହୋ, କିସ ସେ ହେଲା ଲୋ!
ଦେଖ ତା ରୂପ ଚନ୍ଦ୍ର ବଦନକୁ ଟିକେ ଦେଖ ଶ୍ରୀହରି। ଓ କୋଉଠି ରହିବି ତାକୁ ନେଇକି ମୁଁ? ତାକୁ ଧୀରେ ଧୀରେ ଉଠେଇ ନବା। ପୁଣି କେମିତି ହେଇଛି ଆପଣ କମେଣ୍ଟ କରି କହିବେ। ଏମିତିକା ଫୋଲ୍ଡିଂ କରିକି ମୁଁ ରଖିନେଲି, ଦେଖିଲେ, ନିମିକି ଷ୍ଟାଇଲରେ। ବେଳେ ଢେର ମାଡ଼ ଖାଇଛି ପଦ୍ମନାଭ ସାରଙ୍କ ପାଖରୁ ଗୋଲ କରିବା ପାଇଁ, କେବେ ମୋର ଗୋଲ ହୁଏନି। କିନ୍ତୁ ଆଜି ପିଠଉ ଦେଖନ୍ତୁ, ଚକୁଳି କି ସୁନ୍ଦର ଭାବରେ ଗୋଲ ହେଇଯାଉଛି। ଯାହା ହଉ, ଏ ବୟସରେ ବି ମୋର ଗୋଲ ଗୋଲ ହେଇପାରୁଛି ଚକୁଳି, ସେଇଟା ବଡ଼ କଥା। ଆପଣମାନଙ୍କ ଚକୁଳି ଗୋଲ ଗୋଲ ହୁଏ କି ନାହିଁ ସାଙ୍ଗ, କମେଣ୍ଟ କରି କହିବେ। ଆଉ ପତଳା ହୁଏ କି ନାହିଁ କହିବେ। ଏମିତି ଚକୁଳିରେ ବୁରବୁରିକା ବାହାରିକି କଣା କଣା ହେଇଯାଏ କି ନାହିଁ ଆପଣ କହିବେ। ହାଲକେଇକି ଆମେ ତାକୁ ସବୁବେଳେ ଖୁସୁଣି ମାରିବା। ବାହାଦୁରୀ ହେଉଛି ତାକୁ ଓଲଟେଇବାର। ଯିଏ ତାକୁ ଯତ୍ନ ସହକାରେ ନ ଭାଙ୍ଗି ନ ଛିଣ୍ଡେଇକି ଉଲଟେଇ ଦବ, ସିଏ ହେଉଛି ପିଠାକାର। ଏଇଟା ମୋ ମତରେ। କହିଲେ କିଏ ନା ଶିକ୍ଷାବିତ୍ ସୁଶାନ୍ତ କହିଲେ, ଯିଏ ଚକୁଳିକି ଏମିତି ଧୀରେ ଧୀରେ ନ ଛିଣ୍ଡେଇକି, ନ ଭାଙ୍ଗିକି, ହାଲକେଇକି ନା ଉଲଟେଇ ନବ, ସିଏ ହେଉଛି ମାଷ୍ଟର ସେଫ୍। ଚମତ୍କାର ଚମତ୍କାର ହେଇଗଲା। ଓହୋ, ଦେଖ ଦେଖ ତାର ଗୋରା ବଦନକୁ, କି ସୁନ୍ଦର ଭାବରେ ସେ ଓଲଟେଇ ଗଲା। କହିଲେ ତିନି ଖଣ୍ଡ କରିଥିନି, ଇଏ ହେଲା ଖଣ୍ଡେ, ଚାରି ଖଣ୍ଡ, ଏତିକି ଢେର ଆଜି ପାଇଁ ମୋର। ଚକୁଳି କରିବା ଆପଣଙ୍କୁ ଭଲ ଲାଗୁଛି ଚକୁଳି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ଯେମିତି ଫୋଲ୍ଡିଂ କରୁଛି ସାଙ୍ଗ, ସେମିତି ଫୋଲ୍ଡିଂ କରିକି ଆପଣ ସଜେଇ ନେବେ। ଦେଖିଲେ? ଓହ, ଚମତ୍କାର ଚମତ୍କାର। କ'ଣ ହେଲା ରେ?
ଯିଏ ବନ୍ଧୁ, ଯଦି ଏମିତି ଚକୁଳି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅର୍ଡ଼ର କରନ୍ତୁ 8917544001କୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଟିକେ କମେଣ୍ଟ କରିଦେବେ, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।